ଅପସଂସ୍କୃତିଟା ଆମ ଯେମିତି ସଂସ୍କୃତି ପାଲଟି ଯାଇଛି। ଅଟାଠୁ ବେଶୀ ଇଏ ପାଉଡ଼ର ବିକ୍ରି ହେଉଛି। ମୁଁ ତ କହିବି ଏ ଦିବସଟା ଆଜିର ଦିନର ନୁହେଁ, ପୁରା 365 ଦିନ ଏଇ ଦିବସ ହିସାବରେ ଆମକୁ ପାଳନ କରିବାକୁ ପଡ଼ିବ ଜୀବନରେ। ବ୍ରାଉନ୍ ସୁଗରଟା ଗୋଟେ କମନ୍ ନିଶା ବର୍ତ୍ତମାନ ହେଇଗଲାଣି। ଡକ୍ଟର ମହମ୍ମଦ ଇମରାନ ଅଲି। ଆଜି ହେଉଛି International Day Against Drug Abuse and Illicit Trafficking। ପ୍ରତ୍ୟେକ ବର୍ଷ ଜୁନ୍ ମାସର 26 ତାରିଖକୁ ଏଇ ଦିନ, ଏଇ ଦିବସ ରୂପରେ ପାଳନ କରାହେଉଛି ସାରା ଦୁନିଆରେ। ଏ ଦିବସକୁ ପାଳନ କରିବାର ଅଭିପ୍ରାୟ ହେଉଛି, ସାରା ଦୁନିଆରେ ଯେତେ ନିଶା ଦ୍ରବ୍ୟର ଚୋରା ଚାଲାଣ ହେଉଛି, ତାକୁ କେମିତି ରୋକାଯିବ ଏବଂ ନିଶା ଖାଇକି ଯେଉଁ ଅସୁବିଧା ସବୁ ହେଉଛି ଜନମାନସରେ, ତାକୁ କେମିତି ରୋକାଯିବ, ଜନସଚେତନ ତିଆରି କରାହେବ, ଜନଜାଗରଣ ତିଆରି କରାହେବ, ଏ ଦିଗରେ ୟାର ଉଦ୍ଦେଶ୍ୟ ଅଟେ। ଏବଂ ୟାର ଯଦି ଆବଶ୍ୟକତା ଆମ ଦେଶ ଭାରତବର୍ଷ କିମ୍ବା ଆମ ରାଜ୍ୟ ଓଡ଼ିଶାରେ ଦେଖିବା, ଏହାର ଯଥେଷ୍ଟ ମାନେ ଆବଶ୍ୟକତା ରହିଛି। ମୁଁ ତ କହିବି ଏ ଦିବସଟା ଆଜିର ଦିନର ନୁହେଁ, ପୁରା 365 ଦିନ ଏଇ ଦିବସ ହିସାବରେ ଆମକୁ ପାଳନ କରିବାକୁ ପଡ଼ିବ ଜୀବନରେ। କାହିଁକି ନା ଆଜି ଆମେ ଗାଁରେ ରୁ ସହର ଯେଉଁଠି ବି କାମ କରୁଛୁ, ବିଗତ 15-16 ବର୍ଷ ହେଲା ନିଶାର ନିୟନ୍ତ୍ରଣ କ୍ଷେତ୍ରରେ ଆମେ କାମ କରୁଛୁ ଏବଂ ଦେଖୁଛୁ, ଯେତେବେଳେ କମ୍ୟୁନିଟିରେ ଯାଇକି କଥା ହେଉଛୁ, ଏତେ ମାତ୍ରାରେ ନିଶା ଖାଉଛନ୍ତି ଆଜିକାଲି ୟଙ୍ଗ ପିଲା ଏବଂ ଦୁର୍ଭାଗ୍ୟ ଲାଗୁଛି ଛୋଟ ପିଲା ଏବଂ ସାଧାରଣ ଲୋକଟିଏ କହୁଛନ୍ତି କି ଏତେ ନିଶା ଆମ ପିଲା ଖାଉଛି ଯେ ତାକୁ ମଦ କାମ ଦେଉନି। ମାନେ ବ୍ରାଉନ୍ ସୁଗରଟା ଗୋଟେ କମନ୍ ନିଶା ବର୍ତ୍ତମାନ ହେଇଗଲାଣି। ଆମ ରାଜ୍ୟ ଓଡ଼ିଶାରେ ଦେଖୁଛୁ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରେ ଦେଖୁଛୁ। ମାନେ ମୁଁ କହିଲା ବେଳେ କହୁଛି, ଅଟାଠୁ ବେଶୀ ଇଏ ପାଉଡ଼ର ବିକ୍ରି ହେଉଛି, ଯାହାକୁ ଧଳା ଜହର ବୋଲି କୁହାଯାଏ, ବ୍ରାଉନ୍ ସୁଗର ବୋଲି କୁହାଯାଏ। ତା ଛଡ଼ା ଗୋଟେ କଲଚର ପାଲଟିଗଲାଣି, ମାନେ ଯେତେବେଳେ କିଏ ଗୋଟେ ମରିଗଲେ ବି, ଯେତେବେଳେ ଶବଦାହ ପାଇଁ ବି ଯାଉଛନ୍ତି, ସେ କହୁଛନ୍ତି ମଦ ନହେଲେ ମୁଁ ଯିବିନି। ମାନେ ପିଲାଟି ଜନ୍ମ ହେଲେ ବି ଖୁସିରେ ପାର୍ଟି ହେଉଛି। ମାନେ ନିଶା ଆମର ଅପସଂସ୍କୃତିଟା ଆମ ଯେମିତି ସଂସ୍କୃତି ପାଲଟି ଯାଇଛି, ସେଇଭଳିଆ ଦେଖିବାକୁ ମିଳୁଛି। ଗଞ୍ଜେଇର ବ୍ୟବହାର ଛୋଟ ଛୋଟ ପିଲା ଆଜିକାଲି କଲେଣି। ତେଣୁ ଚାଲନ୍ତୁ ଆମେ ସମସ୍ତ ପ୍ରକାରର ନିଶା, ପାନ ବିଡ଼ିଠୁ ନେଇକି, ମଦଠୁ ନେଇକି, ବ୍ରାଉନ୍ ସୁଗରଠୁ ନେଇକି ଯେତେ ପ୍ରକାରର ନିଶା ଅଛି, ତାକୁ ଆମେ ଛାଡ଼ିବା ଏବଂ ଜୀବନକୁ ବାଛିବା, ନିଶାକୁ ଛାଡ଼ିବା। ଏଇ ଯେଉଁ ନିଶା ବଢ଼ି ବଢ଼ି ଚାଲିଛି, ଲୋକ ପଚାରିବେ କାହିଁକି ବଢ଼ୁଛି? ଦୁଇଟା କଥା ହେଉଛି, ଯେତେବେଳେ ଡିମାଣ୍ଡ ହେବ ଏବଂ ସପ୍ଲାଏ ବି ସାଇମଲ୍ଟେନିୟସଲି ଚାଲିବ, ସେତେବେଳେ ଆମେ ଆକୁ ରୋକିପାରିବା ନାହିଁ। ତେଣୁ ଦୁଇ ଦିଗରେ କାମ କରିବାର ଆବଶ୍ୟକତା ଅଛି। ଗୋଟେ ହେଲା କେମିତି ସପ୍ଲାଏ ବନ୍ଦ ହେବ। ସପ୍ଲାଏ ବନ୍ଦ ସାଧାରଣ ଲୋକ କରିପାରିବନି, ପ୍ରଶାସନ କରିବ, ସରକାର କରିବେ, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କରିବେ, ପୋଲିସ ସେବା ବିଭାଗ କରିବେ, ଆମର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ଏ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଦେଖିବେ କେମିତି ସପ୍ଲାଏ ଚେନ୍ଟାକୁ ଭାଙ୍ଗିବେ। ଯେମିତି ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟରୁ, ବିଭିନ୍ନ ଅଲଗା ଦେଶରୁ ଆମ ଦେଶକୁ ଯେଉଁ ନିଶା ସବୁ ପହଞ୍ଚୁଛି, ପଶୁଛି, ତାର ଚାଲାଣ କେମିତି ରୋକା ହେବ, ସେ ଦିଗରେ କାମ ହେବାର ବହୁତ ଆବଶ୍ୟକତା ରହିଛି। ଏବଂ ଯାହା ନିୟମ ରହିଛି, କାନୁନ ରହିଛି, ସେ ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ିବ, ଦଣ୍ଡାଦେଶ ମଧ୍ୟ ଲୋକଙ୍କ ଉପରେ ଲାଗୁ କରିବାକୁ ପଡ଼ିବ। ତା ଛଡ଼ା ଡିମାଣ୍ଡଟା ବନ୍ଦ କରିବାକୁ ହେଲେ ତୃଣମୂଳ ସ୍ତରରୁ ଆମକୁ କାମ କରିବାକୁ ପଡ଼ିବ। ଯଥା ପରିବାରରେ ଯଦି ଜଣେ ଲୋକ ନିଜେ ନିଶା ଖାଇବେ ଏବଂ ପିଲା କହିବେ ମୋ ପାଇଁ ନେଇଆ କିଣିକି, ବା ମୋ ଧରିଥା, ମୁଁ ଏ ବୋତଲଟା ଧରିଥା, ମୁଁ ମୋତେ ଢାଳି ଦେ, କିମ୍ବା ମୋଠୁ ପଇସା ନେଇଯା, 10 ଟଙ୍କା ତୁ ଖାଇଦେବୁ, 20 ଟଙ୍କାର ଗୁଟଖା ନେଇ ଆସିବୁ, ସେଠି ତ ସେ ନିଶାରେ ଅଭ୍ୟସ୍ତ ହେଲା। ଏବଂ ଶିକ୍ଷାନୁଷ୍ଠାନ ନିଶାମୁକ୍ତ ହେବା ଦରକାର, ପରିବାର ନିଶାମୁକ୍ତ ହେବା ଦରକାର ଏବଂ ସମସ୍ତଙ୍କର ଭୂମିକା, ଗଣମାଧ୍ୟମର ଭୂମିକା ରହିଛି, ସ୍ୱେଚ୍ଛାସେବୀମାନଙ୍କର ଭୂମିକା ରହିଛି, ଏନ୍ଜିଓ ମାନଙ୍କ ଭୂମିକା ରହିଛି, ବିଭିନ୍ନ ଯୁବ ସଂଘ, ୟୁଥ୍ କ୍ଲବ୍, ମହିଳା ସଂଘ, ଯେତେ ବୁଦ୍ଧିଜୀବୀ ଅଛନ୍ତି, ସିଭିଲ୍ ସୋସାଇଟି ଅଛନ୍ତି, ଗଣମାଧ୍ୟମଠୁ ନେଇକି ବିଭିନ୍ନ ପ୍ରଫେସନାଲ୍ ଅର୍ଗାନାଇଜେସନ୍, ବିଜନେସ୍ ଗ୍ରୁପ୍, ସମସ୍ତେ ଯଦି ସମ୍ମିଳିତ ପ୍ରୟାସ କରିବା, ନିଶ୍ଚିତ ଭାବରେ ଆମେ ଆମ ଅଞ୍ଚଳକୁ, ଆମ ପରିବାରକୁ, ଆମ ଗାଁକୁ, ଆମ ସାହିକୁ, ସର୍ବୋପରି ଆମ ଦେଶ ଏବଂ ସମାଜକୁ ଆମେ ନିଶାରୁ ମୁକ୍ତ କରିପାରିବା, ଗୋଟେ ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ କରିପାରିବା।